ଦେଶର ପ୍ରଥମ ଘରୋଇ ରକେଟ୍ ବିକ୍ରମ 1ର ସଫଳ ଉତ୍କ୍ଷେପଣ। ପ୍ଲେଲୋଡକୁ ସଫଳତା ସହିତ କକ୍ଷପଥରେ କଲା ଅବସ୍ଥାପିତ। ଏହି ରକେଟ୍ ନିର୍ମାଣ କରିଛି ଷ୍ଟାର୍ଟଅପ୍ ସ୍କାଇରୁଟ୍ ଏରୋସ୍ପେସ୍। ସୋନମ ୱାଙ୍ଗଚୁକଙ୍କୁ ହଟାଇବା ପରେ ଅନଶନରେ କକ୍ରୋଚ ଜନତା ପାର୍ଟି ମୁଖ୍ୟ ଅଭିଜିତ ଦୀପକେଙ୍କ ଘୋଷଣା, ଜାରି ରହିବ ଆନ୍ଦୋଳନ। 20 ତାରିଖ ସମାବେଶରେ ଯୋଗଦେବାକୁ ସାରା ଦେଶବାସୀଙ୍କୁ ଆହ୍ୱାନ। ସେପଟେ ସୋନମଙ୍କ ପତ୍ନୀଙ୍କ ଅଭିଯୋଗ, ସ୍ୱାମୀଙ୍କୁ ଭେଟିବାକୁ ଦିଆଯାଉନି। ପୁରୀ ରଥଯାତ୍ରାରେ ଦଳାଚକଟା ଘଟଣା। ଗୃହ ବିଭାଗର ପ୍ରମୁଖ ସଚିବ ପୁରୀ ଜିଲ୍ଲାପାଳଙ୍କୁ ରାଜ୍ୟ ମାନବାଧିକାର କମିଶନଙ୍କ ଜବାବ ତଲବ। ଆହତଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ। ଠିକ୍ରେ ବାହୁଡ଼ା କରିବାକୁ ମଧ୍ୟ ପୁରୀ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ। ଲଗାଣ ବର୍ଷା ପରେ ଭଦ୍ରକ ଆରଡ଼ିରେ ବଢୁଛି ରେବ କପାଳି ନଦୀର ଜଳସ୍ତର। ଆଖଣ୍ଡଳମଣି ମୁଖ୍ୟ ରାସ୍ତା ଅସୁରାଳିରେ ଚାଲିଛି ବନ୍ୟା ପାଣି। 20ଟି ଗାଁ ଜଳବନ୍ଦୀ। ସେପଟେ ହଂସୁଆ ନଦୀ ପାଣିରେ ବୁଡ଼ିଲା ଜଗତସିଂହପୁର ଜିଲ୍ଲାର ହଜାର ହଜାର ହେକ୍ଟର ଚାଷ ଜମି। ଅନୁଗୋଳ ବଅଁରପାଳ ନୂଆହତାରେ ଅଭାବନୀୟ ଘଟଣା। ବେକେ ପାଣି ପାର ହୋଇ ନିଆଗଲା ମୃତଦେହ। ଗଛରେ ଦଉଡ଼ି ବାନ୍ଧି ବହୁ କଷ୍ଟରେ ପାରି ହେଲେ ନାଳ। ଲଗାଣ ବର୍ଷାରେ ଅଧପନ୍ତରିଆ ପୋଲ ଧୋଇ ଯାଇଥିବାରୁ ସମସ୍ୟା। ଲଘୁଚାପ ଯୋଗୁଁ ସାରା ରାଜ୍ୟରେ ପ୍ରବଳ ବର୍ଷା। ସକାଳୁ ଝିପିଝିପି ବର୍ଷୁଛି। ସାଧାରଣ ଜୀବନଯାତ୍ରା ବ୍ୟାହତ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ବହୁ ଜିଲ୍ଲାକୁ ପାଣିପାଗ ବିଭାଗର ୱାର୍ଣ୍ଣିଂ। ପାଣିରେ ବୁଡ଼ିଛି ଅନେକ ଜିଲ୍ଲାର ହେକ୍ଟର ହେକ୍ଟର ଚାଷ ଜମି। ଶରଧାବାଲିରେ ତିନି ରଥ। ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ। ପୁରୀରେ ପ୍ରବଳ ବର୍ଷା ସତ୍ତ୍ୱେ ଭକ୍ତଙ୍କ ପ୍ରବଳ ଗହଳି। ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି ହଜାର ହଜାର ଭକ୍ତ। ସେପଟେ ଆଜି ଶ୍ରୀମନ୍ଦିର ଗର୍ଭଗୃହର କରାଯିବ ବୈଷୟିକ ଯାଞ୍ଚ।